ଦେବର୍ଷି।
ଭଜରେ ମନ କୃଷ୍ଣ, ଭଜ କୃଷ୍ଣ ନାମକୁ, ଭଜରେ ମନ କୃଷ୍ଣ।
ନାଇଁ ଦେବର୍ଷି,
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣଙ୍କୁ, ଭଜରେ ମନ।
ନାଇଁ ଦେବର୍ଷି,
ଭଜିଥିଲା ଗୋପର ନାରୀ, ସେ ଗୋପର ନାରୀ ଭଜିଥିଲେ ଦ୍ୱାରିକାପୁରୀ।
ନାଇଁ ଦେବର୍ଷି।
ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ ପରମ ବ୍ରହ୍ମଙ୍କୁ, ଭଜରେ ମନ।
ନାଇଁ ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ।
ଦେବର୍ଷି।
ତୁମେ ଏ କଣ କଲ ବତ୍ସ?
ଦେବର୍ଷି।
କଂସ।
ଇଏ ହେଉଛି ଦ୍ରୁମିଳ ରାକ୍ଷସ, ତାହାର ମୁହିଁ କରିଅଛି ବଧ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ।
ଦେବର୍ଷି।
ତୁମେ ଜାଣିନାହ ଅବଶ୍ୟ, ଏ ଦ୍ରୁମିଳା ରାକ୍ଷସ ଯେ ତୁମର ପିତା।
ନାଇଁ ଦେବର୍ଷି, ନା। ନାଇଁ ଦେବର୍ଷି, ନାଇଁ। ମୋର ପିତା ଅଟନ୍ତି ଯେ ଉଗ୍ରସେନ ରାଜା, ମାତା ଇନ୍ଦୁମତୀ ରାଣୀ।
କଂସ।
ତାହାରି ଗର୍ଭରୁ ମୁହିଁ ହୋଇଛି ସମ୍ଭୂତ। ନାମ ମୋର ବିଶ୍ୱ ବିଜୟୀ କଂସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ।
ଦେବର୍ଷି।
ତେବେ ଶୁଣ ବତ୍ସ ତୋ ଜନ୍ମ ଖବର।
କୁହନ୍ତୁ, କୁହନ୍ତୁ ଦେବର୍ଷି, ଜାଣିଥିଲେ ଦୟାପୂର୍ବକ ବୁଝାଇ କୁହନ୍ତୁ। ଏ କଂସ ପ୍ରକୃତରେ କାହାର ପୁତ୍ର?
ନାରାୟଣ।
ସେହି ଉଗ୍ରସେନଙ୍କର ନାଇଁ ନିର୍ବୋଧ ନିର୍ଲଜ ରାକ୍ଷସ? କୁହନ୍ତୁ, କୁହନ୍ତୁ ଦେବର୍ଷି, ଜାଣିଥିଲେ ଦୟାପୂର୍ବକ ବୁଝାଇ କୁହନ୍ତୁ।
ଶୁଣ କଂସାସୁର ତୋ ଜନ୍ମ ଖବର, ଶୁଣ କଂସାସୁର। ମାତା ଇନ୍ଦୁମତୀ, ପିତା ଏ ଅସୁର, ଶୁଣ କଂସାସୁର।
କଂସ ବସି ଥିଲା ବୀର ଦ୍ରୁମିଳା ଅସୁର ଶୁଣ କଂସାସୁର। ଦେଖି ମାତାଙ୍କୁ ତୋର ପ୍ରେମେ ହୋଇ ଆତୁର, ଉଗ୍ରସେନ ରୂପରେ ଗୋଡ଼ାଇଣ ପଛେ ତାର। ମାୟା ବଳେ ବୀର ହରେ ମାତା ତୋର ଶୁଣ କଂସାସୁର। ସତ୍ୟ ଦେଲା ଇନ୍ଦୁମତିଆରେ ରେ ଅସୁର। ଯେଉଁ ରକ୍ତକୁ ଧରିଲି ଗର୍ଭରେ ମୋହର, ତାହାରି ହସ୍ତରେ ତୋର ହୋଇବ ମରଣ। ସେହି ଅଭିଶାପ ଏବେ ଫଳିଲା ରାଜନ। ତୋ ମାତାର କିଛି ଦୋଷ ନାହିଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ, ଶୁଣିଲୁ କଂସ ତୋ ଜନ୍ମ ଖବର?
ଦେବର୍ଷି। ହଁ ଦେବର୍ଷି।
ମୁଁ ତେବେ ଆସୁଛି କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ଦେବର୍ଷି। ଦୂତ, ଦେବର୍ଷି କହି ଗଲେ।
ମହାରାଜ।
ଆଉ ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ନୁହେଁ, ନୁହେଁ, ମୁହିଁ ଉଗ୍ରସେନଙ୍କର।
ମହାରାଜ।
ଏ କଂସ ଅଟେ ଏଇ ଦ୍ରୁମିଳା ନନ୍ଦନ। ଦୂତ, ମୁଁ ଏ କଣ କରିଦେଲି ରେ ଦୂତ?
ନାଇଁ ମହାରାଜ।
ନ ଜାଣି ନ ଶୁଣି ମୁହିଁ ମୋ ପିତାଙ୍କର କରିଦେଲି ଅନ୍ତ। ମୁଁ ଗୋଟାଏ ନିର୍ବୋଧ, ମୁଁ ଗୋଟାଏ ଭୀରୁ, ମୁଁ ଗୋଟାଏ କୁଳାଙ୍ଗାର। ଦୂତ, ସବୁ ସରିଗଲା। ପୁତ୍ରର ମସ୍ତକ ପରୁ ପିତାର ହସ୍ତ ଚାଲିଗଲା ରେ ଦୂତ।
ମହାରାଜ।
ପିତାର ହସ୍ତ ଆଜି ଚାଲିଗଲା।
ବସିଛନ୍ତି, ଚାହିଁ ବସିଛନ୍ତି ମୋର ପ୍ରଜାଗଣ।
ହଁ ମହାରାଜ।
ଦେଖିବେ ମୋ ପିତାର ବଦନ।
ମହାରାଜ।
ମୋ ପିତାଙ୍କର କରିବ ଆମେ ଅନ୍ତିମ